ସାଇନି, ସାସା, ତମେ ଏଯାଏ ତମ ଖେଳନା ସବୁ ପ୍ୟାକ୍ କରିନ?
ଆମେ ପରେ କରିଦେବୁ ମା।
ହେଲେ ତମେ ତ ଏବେ ଟିଭି ଦେଖୁଛ ନା?
ମା, ଇଣ୍ଟରେଷ୍ଟିଂ ଏପିସୋଡ।
ନା, ଏବେ ହିଁ କର। ଘରକୁ କେହି ଯଦି ଆସିଯାଏ? ସୁନା ପିଲାମାନେ।
ହେଲେ ମା, ଏବେ ତ ଏପିସୋଡ ସରିଗଲା।
ସେଇଟା ବଡ଼ କଥା ନୁହେଁ ସାସା, ସେଇଟା ପରେ ପୁଣି ଦେବ। ମୁଁ ତମକୁ ଗୋଟେ କାହାଣୀ କହୁଛି, ଏବେ ବସ।
ଇଏ, କାହାଣୀ ଶୁଣିବା।
ଅଳ୍ପ ଦିନ ତଳେ ପେଡ୍ରୋ ନାମକ ଜଣେ ପିଲା ତା ବୁଢ଼ୀମାଙ୍କ ସହିତ ରହୁଥିଲା। ସେମାନେ ଗୋଟିଏ ଛୋଟ ଘରେ ରହୁଥିଲେ। ଦିନେ ପେଡ୍ରୋ ତା ଘରେ ବଲ୍ ଖେଳୁଥିବା ବେଳେ ବଲ୍‌ଟି ଝରକାରେ ବାଜି କାଚ ଭାଙ୍ଗିଗଲା।
ଓ ନୋ!
ପେଡ୍ରୋ, କି ଶବ୍ଦ ଶୁଭିଲା? ଓ, ସେ ଝରକାଟା।
ସରି, ସରି ଜେଜେମା।
ସେଇଟା କିଛି ଅସୁବିଧା ନୁହେଁ ରେ ପେଡ୍ରୋ। ତୁ ତ ଆରାମରେ କାଚବାଲା ଦୋକାନକୁ ଯାଇପାରିବୁ। କାଚଟେ ଆଣି ଏଇଟା ବଦଳେଇ ଦେ। କେମିତି ହୁଏ ତୁ ଜାଣିଛୁ ନା ଜାଣିନୁ?
ହଁ ଜେଜେମା, ମୁଁ ଜାଣିଛି। ତମେ ବ୍ୟସ୍ତ ହୁଅନି, ମୁଁ ସନ୍ଧ୍ୟାରେ କରିଦେବି।
ପେଡ୍ରୋ, ଝରକାଟା ଏଯାଏ ଭଙ୍ଗା ଅଛି। କାଲି କାଚବାଲା ପାଖକୁ କାହିଁକି ଗଲୁନି?
ନା ଜେଜେମା, ମୁଁ ଭୁଲି ଯାଇଥିଲି। ମୁଁ ଆଜି ଯେମିତି ହେଲେ ବି ଯିବି।
ପେଡ୍ରୋ, ଆଜିକି ସପ୍ତାହ ହେଇଗଲା ଝରକାଟା।
ମୁଁ ଜାଣିଛି ଜେଜେମା, ଆମ ଫୁଟବଲ ଟିମ୍‌ର କାଲି ଗୋଟେ ଜରୁରୀ ମ୍ୟାଚ୍ ଅଛି। ମୁଁ କାଲି କରିଦେବି ଜେଜେମା, ପ୍ରମିସ୍।
ପେଡ୍ରୋ!
ହଁ ଜେଜେମା, ଝରକା ତ ମୁଁ ଜାଣିଛି। ହେଲେ 2 ଦିନ ପରେ ମୋର ଏକ୍ଜାମ ଅଛି, ମତେ ପଢିବାକୁ ପଡ଼ିବ। ଏକ୍ଜାମ ପରେ ମୁଁ କରିଦେବି।
ଏମିତି ଭାବରେ ପେଡ୍ରୋ ବାହାନା ପରେ ବାହାନା କରି ଚାଲିଲା। ଆଉ ଶେଷରେ ଦିନେ।
ଆରେ ନା, ପେଡ୍ରୋ!
କଣ ହେଲା ଜେଜେମା? ମୁଁ ଆସୁଛି ଜେଜେମା। କଣ ହେଇଛି? କଣ ହେଇଛି?
ଏଇଟା ଝଡ଼ ତୋଫାନ ପେଡ୍ରୋ, ଭାରି ଭୟଙ୍କର ତୋଫାନ। ଆରେ ନା, ତୁ ଯଦି ଠିକ ଟାଇମରେ ଝରକାଟା ତିଆରି କରିଦେଇଥାନ୍ତୁ।
କିଛି ହବନି ଜେଜେମା, ଏଇଟା ଏବେ।
ତୁ ଯଦି କାମଟା ଠିକ ସମୟରେ କରିବାର ମହତ୍ତ୍ୱଟା ବୁଝିପାରିଥାନ୍ତୁ, କେବଳ ତୁ। ଏବେ ଆମେ ବୁଡ଼ିଗଲେ ରେ।
ତାହେଲେ ପିଲାଏ, ଏଥିରୁ ବୁଝିପାରୁଥିବ ଯେ ତମେ କେବେ ବି ପେଡ୍ରୋ ପରି ହବନି। ତମେ ନିଜ କାମ ସବୁବେଳେ ଠିକ୍ ଟାଇମରେ ହିଁ କରିବ। ସେଇଥିପାଇଁ ମୁଁ ସବୁବେଳେ ବ୍ୟସ୍ତ ହେଉଛି। ତମକୁ ପେଡ୍ରୋ ପରି କଥାକୁ ଏଡ଼େଇବା ଉଚିତ ନୁହେଁ।
ମୁଁ ଏବେ ବୁଝିଗଲି ମା, ମୋ କାମ ମୁଁ ଠିକ ଟାଇମରେ କରିବି।
ମୁଁ କେବେ ବି ପେଡ୍ରୋ ପରି ହେବିନି ମା।
ଗୁଡ୍।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।